ଯେ ଓଡ଼ିଶାରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ମଧ୍ୟ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 161 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ଭିତରୁ 18 ବର୍ଷରୁ କମ୍ 24 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ 60 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଲାଣି। ଆଜି ପୁଣି 100 ଟପିଲା ଦୈନିକ ସଂକ୍ରମଣ। ବର୍ତ୍ତମାନ 100 ଟପିଛି ଦୈନିକ ସଂକ୍ରମଣ। ଆଜି ଓଡ଼ିଶାରେ ଆଜି 161 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଆମେ ସ୍ଥିତି ବର୍ତ୍ତମାନ ରଖୁଛୁ ସାମ୍ନାରେ ଆପଣଙ୍କର। 18 ବର୍ଷରୁ କମ୍ 24 ଜଣ ଆକ୍ରାନ୍ତ ରହିଛନ୍ତି। ଇଏ ଧୀରେ ଧୀରେ ସଂଖ୍ୟା ବଢୁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ରହିଛନ୍ତି ସଂଖ୍ୟା, 60 ଜଣ ଆକ୍ରାନ୍ତ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲା କଥା କହିବା ଯଦି 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧାରେ ସଂଖ୍ୟା ଅଧିକ ରହିଛି। 100 ଟପିଲା ଦୈନିକ ସଂକ୍ରମଣ। ତେଣୁ ଅଧିକ ସଚେତନ ହେବା ଏଠି ଆବଶ୍ୟକତା ରହୁଛି, କାରଣ ଇଏ ସଂକ୍ରମଣ ଯେତେବେଳେ କି ବଢ଼ିବାରେ ଲାଗିଲାଣି, ପୂର୍ବରୁ ଯେଉଁ ସବୁ ଗାଇଡଲାଇନ୍ ରହିଛି, ଆପଣ ବାହାରକୁ ଗଲେ ଯେଭଳି ଭାବେ ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେବା ଏଠି ଆବଶ୍ୟକ ରହୁଛି।
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ସେଞ୍ଚୁରୀ ଟପିଥିଲା, ଶତକ ଟପିଥିଲା ସଂକ୍ରମଣର ସଂଖ୍ୟା ଓଡ଼ିଶାରେ ଏବଂ ଆଜି ମଧ୍ୟ ସେହି ସଂକ୍ରମଣର ରେଟ୍ ରହୁଛି। ଷ୍ଟେଟ୍ ପୁଲରୁ 15, ସୁନ୍ଦରଗଡ଼ରୁ 13। 104 ଦିନ ପରେ କାଲି ସଂକ୍ରମଣ 100 ଟପିଥିଲା। ନିଶ୍ଚିତ ଭାବରେ ଏ 100 ଉପରେ ରହୁଛି ସଂକ୍ରମଣ ଏ 2 ଦିନ ଧରିକି। ଗତକାଲି 113 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି। ଆଜି 161 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାସ୍ତବିକ କରୋନା ସଂକ୍ରମଣ ବଢୁଛି ଧୀରେ ଧୀରେ। ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, କାରଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ରଥଯାତ୍ରା ରହୁଛି, ସେପଟେ ଆକୁ ନଜର ରଖି ପାର୍ବଣ ଋତୁ ସଂକ୍ରମଣ ପୁଣି ଥରେ ବଢ଼ିପାରେ। ତେଣୁ ଏଇକୁ ନଜର ରଖି କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ ଏବଂ ସବୁ ନିୟମ ଫଲୋ କରିବେ, ଯେମିତିକି ମାସ୍କ ପିନ୍ଧିବା ବାହାରକୁ ଗଲେ ଏବଂ ସାନିଟାଇଜର ବ୍ୟବହାର କରିବା, ତେଣୁ ଏସବୁକୁ ପାଳନ କରିବେ, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସଚେତନତା ଜାରି କରିଛନ୍ତି, ଆଡଭାଇଜରୀ ଜାରି କରିଛନ୍ତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗତକାଲି ସେଞ୍ଚୁରୀ ଟପିଥିଲା, ଆଜି ମଧ୍ୟ ବୃଦ୍ଧି ହୋଇଛି 100 ଉପରେ ସଂକ୍ରମଣର ସଂଖ୍ୟା। ତେଣୁକରି ଏଭଳି ପରିସ୍ଥିତିରେ ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ ରେଟ୍ ଚାର୍ଟ ରହୁଛି? ସବୁଠୁ ଅଧିକା ବୋଧହୁଏ ଖୋର୍ଦ୍ଧା ରହୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ପୁଣି ସଂକ୍ରମଣ ଉପରମୁହାଁ ହେଇଛି ଏବଂ ଗଛ ତଳେ 113 ଯେଉଁଟା ରହିଥିଲା, ଆଜି ପୁଣି 100 ଉପରେ ପାର। ଅର୍ଥାତ୍ ଯଦି ଦେଖିବା 40% ଯେଉଁ ସଂକ୍ରମଣ ବୃଦ୍ଧି ହେଇଛି 113ରୁ 161, କେଉଁଠି ନା କେଉଁଠି ପୁଣି ସଂକ୍ରମଣ ରାଜ୍ୟରେ ଉପରମୁହାଁ ହେବାରେ ଲାଗିଲାଣି। ଯେହେତୁ ଆଗକୁ ରଥଯାତ୍ରା ରହିଛି, ଆଉ ଦିନ ଗୋଟେ ପରେ ଆସିଯାଉଛି ରଥଯାତ୍ରା ଆସୁଛି, ଲୋକଙ୍କର ମଧ୍ୟ ସମାବେଶ ହେବ, ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତତ୍ପର ଅଛନ୍ତି ସତ, କିନ୍ତୁ ଯେଉଁ ପାର୍ବଣକୁ କିଭଳି ଭାବେ ରୋକାଯାଇପାରିବ, ଯେଉଁ ପାର୍ବଣ ସମୟରେ କରୋନାକୁ ରୋକାଯାଇପାରିବ, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆହ୍ୱାନ ରହିବାକୁ ପଡ଼ିବ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ରାଜ୍ୟର ବିଭିନ୍ନ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କିଭଳି 5 ସୂତ୍ରୀ ଯେଉଁ ରହିଛି ଟେଷ୍ଟିଂକୁ ବଢ଼ାଯିବ ଏବଂ କିଭଳି ସମାବେଶ ଯେଉଁ ପାର୍ବଣ ସମୟରେ ସମାବେଶକୁ ଯେଉଁ ରହିଛି ଭିଡ଼ଭାଡ଼କୁ କମାଯାଇପାରିବ, ଏହା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କରୋନାର ସିଚୁଏସନ୍ ରାଜ୍ୟରେ ଦେଖିବା, ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ଅଛି, କିନ୍ତୁ ଯେଉଁ କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର ଲୋକେ ଆଗେ ମାନୁଥିଲେ, ମାସ୍କ ପିନ୍ଧିବା ଲୋକେ ଭୁଲିଗଲେଣି। ଯଦି ବି ମାସ୍କ ପିନ୍ଧିବାରେ କଟକଣା ନାହିଁ ସତ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଡ଼ଭାଇସ୍ କରୁଛି ଯଦି କୌଣସି ଭିଡ଼ ଜାଗାକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିବାଟା କମ୍ପଲସରି। କିନ୍ତୁ ଏହାରି ଭିତରେ ଯେହେତୁ ଆଉ ଗୋଟେ ଦିନ ପରେ ରଥଯାତ୍ରା ଆସୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ସମାବେଶ ହେବ, ଏବଂ ଏହି ସମୟରେ ରାଜ୍ୟରେ ଯେତେବେଳେ କରୋନା ଉପରମୁହାଁ ରହୁଛି, ନିଶ୍ଚୟ ଭାବରେ କରୋନାର ସଂକ୍ରମଣକୁ ନେଇ ଗୋଟେ ଲୋକମାନେ ଚିନ୍ତା ରହିଛନ୍ତି ଏବଂ ଟେଷ୍ଟିଂ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ତା ସହିତ ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ବୁଷ୍ଟର ଡୋଜ୍ ମଧ୍ୟ ନେଇନାହାନ୍ତି, ଟୀକାକୁ କିଭଳି ଭାବେ ବ୍ୟାପକ କରାଯାଇପାରିବ ତା ଉପରେ ମଧ୍ୟ ଅଧିକ ଆବଶ୍ୟକତା ହେବାର ଅଛି। ଏବଂ ଭିଡ଼ ସ୍ଥାନକୁ ନ ଯାଇ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମାନିବା, ଯେଭଳି ପୂର୍ବ ସମୟରେ ମଧ୍ୟ ଲୋକେ ମାନୁଥିଲେ, ସେଇ ନୀତି ନିୟମ ମାନିବାର ଜରୁରୀ ରହିଛି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା ଥିଲା ଗତ 2 ଦିନ ତଳେ ଦେଖିବା, ରାଜ୍ୟରେ ସିଚୁଏସନ୍ ରହିଥିଲା 68 69 ପଜିଟିଭ୍ ସଂଖ୍ୟା ରହୁଥିଲା ଏବଂ ତାପରେ 113କୁ ଆସିଲା।
ଆଜ୍ଞା,
ଆଜି ଦେଖିବା ତାହେଲେ 161 ପହଞ୍ଚିଛି, ଅର୍ଥାତ୍ 40%ରୁ ଅଧିକା ଦ୍ରୁତ ସଂକ୍ରମଣ ବଢ଼ୁଛି।
ନିଶ୍ଚୟ ସଂକ୍ରମଣ।
ଯେଭଳି କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସଂକ୍ରମଣ ଉପରମୁହାଁ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯେଭଳି ପୁରୀକୁ ଗଲେ କିଭଳି ଆପଣ ମାନିବେ ତାପରେ ମଧ୍ୟ ନିର୍ଦ୍ଦେଶନାମା ଜାରି କଲେଣି।
ବିଲକୁଲ ଆଲୋକ, ଯେତେବେଳେ ସଂଖ୍ୟା ଇଏ ସଂକ୍ରମଣ ବଢ଼ିବାରେ ଲାଗିଲାଣି, ଏବେଠାରୁ ହିଁ ଆମକୁ ସତର୍କ ହେଇଯିବା ଏଠି ଆବଶ୍ୟକ ରହୁଛି। ଆପଣ ଯେଭଳି ଭାବେ ସୂଚନା ମଧ୍ୟ ଦେଉଛନ୍ତି, ଖାସ କରି ଭିଡ଼ ସ୍ଥାନକୁ ଯେତେବେଳେ କି ଯାଉଛେ, ବଜାର ଯାଉଛେ, କିଛି ଯଦି ପର୍ବପର୍ବାଣୀ ବା କିଛି ଆୟୋଜନକୁ ଯାଉଛନ୍ତି, ସେଇଠି ମାସ୍କ ପିନ୍ଧିବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମକୁ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ, କାରଣ ଇଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ସଂକ୍ରମଣ ବଢୁଛି, କାରଣ ଆଗକୁ ରଥଯାତ୍ରା, ତା ସହିତ ମଧ୍ୟ ପାର୍ବଣ ଋତୁ ଆସୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଅଧିକ ସତର୍କ ହେବା ଆବଶ୍ୟକ ରହୁଛି। ଗାଇଡଲାଇନ୍ ଯେଉଁ ସବୁ ରହିଛି କରୋନା, ତାକୁ ମାନିବା ଦରକାର।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.